ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଅନୁରାଣୀ ମୋ ଡେଲି ଲାଇଫ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୋର ନୀତିଦିନିଆ ଡାଇଲଗ୍ ସାଙ୍ଗମାନେ। ଚାଉମିନ ହେଇସାରିଛି ଆଉ ଚାଲିଛି ରୋଷେଇବାସ। ଚାଉମିନ ବାଢ଼ିବା। ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି ସାଙ୍ଗମାନେ। ନୂଆ ଜିନିଷ ନୁହଁ, ନୂଆ ଜିନିଷ ଗୋଟେ ବନେଇକି ଦେଖେଇବି ସମସ୍ତଙ୍କୁ। ଟିକେ ଜଳଖିଆଟା ମୁଁ ଦେଇଦିଏ। ଆଉ ଗରମ ତ ଯାହା ହେଉଛି ଆଉ କହିବାକୁ ନୁହଁ, ମାନେ ହାଲତ ଖରାପ। କ'ଣ କରିବା ଆଉ, ଗରମ ମାନେ ସମ୍ଭାଳି ହେଉନି, ସହି ହେଉନି ନା କାହାକୁ କହି ହେଉନି, ମାନେ ଏମିତି ଗରମ ପଡ଼ିଛି। ମୁଁ ଦେଇ ଦେଇକି ଆସେ ଜଳଖିଆଟା, ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ସ୍ୱାଗତ କରୁଛି ମୁଁ ଅନୁରାଣୀ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ସକାଳ ଭିଉରୁ ମାନେ ଆରମ୍ଭ କରୁଛି। ଆଜି ଦେଖନ୍ତୁ, ପାଗଟା ଆଜି ବହୁତ ବଢ଼ିଆ ରଖିଛି। ରଜ ତ ମାନେ ଆପଣମାନେ ଜାଣିଥିବେ, ଆଜି ତ ରଜ। ତ ଆଜି ହେଲା ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ପାଗଟା କିନ୍ତୁ ଏମିତି କରି ରଖିଛି। ଆଉ ବର୍ଷା ବି କାଲି ପୁରା ହେଇଥିଲା। ଦେଖନ୍ତୁ, ପାଗଟା ବଢ଼ିଆ, ବହୁତ ଭଲ ଅଛି। ରୋଷେଇ କେତେ ବାଟ ଗଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ନୁହଁ, କଡ଼େଇରେ କିଛି ନୁହଁ ସାଙ୍ଗମାନେ, ଭେଣ୍ଡି ଆଳୁ ଭାଜିବି। ଭାତ ତ ହେଇସାରିଲାଣି। ଏ ରହିଲା ସୋଦୁଅ, ମାନେ ପିଠା, ଚକୁଳି ପିଠା ହେବ। ଆଉ ଖଟାଟା ଫୁଟଣ କରିବା, ଗ୍ୟାସ୍ ଲଗେଇବି ଯାଉଛି। କଢ଼େଇ ବସେଇଦେଲି। ମୋର ରହିଲା ପନିପରିବା ଖଟା, ମାନେ ଭେଣ୍ଡି ଆଉ କଖାରୁ, ତା ସହିତ ଅମୃତଭଣ୍ଡା ଆଉ ସାରୁ, ବାଇଗଣ ସବୁ ପକେଇକି ଖଟା। ଏବେ ଫୁଟଣ ମାରିଦେବା। ଆଉ ଆଜି ତ ହେଲା ସଂକ୍ରାନ୍ତି, ତ ବିନା ପିଆଜ ରସୁଣ। ପକେଇଦେଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣଙ୍କ ଆଡ଼େ କ'ଣ କହନ୍ତି ତାକୁ? ଏଇଟା ସୋରିଷ। ହଁ, ଦେଖ, 5 ଟଙ୍କା, ମାନେ ପ୍ୟାକେଟଟା 5 ଟଙ୍କା। ଅଳ୍ପ ଟିକେ ପକେଇଦେବା, ତା ସହିତ ଭୃଷଙ୍ଗ ପତ୍ର। ହେଇଗଲା ମୋର ଖଟା ରେଡ଼ି। ବାସ୍ନା ପଡ଼ିଗଲ ମା। ଆମର ଏପଟେ ରଜରେ 3 ଦିନ ଝିଅମାନେ ପରିବା କାଟନ୍ତିନି କି ମସଲା ବି ବାଟନ୍ତିନି, ବଟା କୁଟା କିଛି ବି କରନ୍ତିନି ଆମର ଏପଟେ ଗଞ୍ଜାମ ସାଇଡ଼୍ରେ। ଆଉ ଆପଣଙ୍କ ସାଇଡ଼୍ରେ କ'ଣ କେମିତି ପାଳନ ହୁଏ ରଜ କହିବେ। ମାନେ ରଜରେ ଆମର ଏପଟେ 3 ଦିନ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ହେଇଥିବ ଖାଇବା ସବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ନୂଆ ଜିନିଷ। ମାନେ ବାଡ଼ିରେ ଏତିକ ଶାଗ ଥିଲା, ମୁଁ ତୋଳିଲା ବେଳେ ଦେଖେଇନି, ଆପଣମାନଙ୍କୁ ଦେଖାଉଛି ଗୋଟେ ଶାଗ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ, ଏଇ ଶାଗଟା ଆପଣମାନେ କ'ଣ କହନ୍ତି ଏଇ ଶାଗକୁ? ଆମର ଏପଟେ ଆଟିକା ପୋଡ଼ି ଶାଗ ବୋଲି କହୁ। ଆଉ ଆପଣଙ୍କ ପଟେ ଏଇ ଶାଗକୁ କ'ଣ କହନ୍ତି? ଯଦି ଜାଣିଛନ୍ତି ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆମର ଏପଟେ ଆଟିକା ପୋଡ଼ି ବୋଲି କହୁ ଆମେ ଏପଟେ। ଆଉ ସଂକ୍ରାନ୍ତିଟା ତ କାହିଁକି ଆଉ ଖାଲି ଭାତ, ଖଟା, ଭେଣ୍ଡି ଭଜା, ତା ସହିତ ଟିକେ ଶାଗ ବି ଭାଜି ହେଇଯିବ। ଚାଲ। ଏଇ ସଦସ୍ୟକୁ ଦେଖ, ମାନେ ଏଇନା ଉଠିଲା, ମାନେ 8ଟା ବାଜିଲାଣି। ହଁ, ଏବେ ଉଠୁଛି ଇଏ। ମାନେ ଅପା ଘରକୁ ଆସିଛି ବୁଲିବା ପାଇଁ, ସେଇଥିପାଇଁ ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ। ସ୍କୁଲ ତ ଜାଣିଥିବେ ଛୁଟି, ରଜ ପରେ ଖୋଲିବ, ତ ଟ୍ୟୁସନ୍ ଛୁଟି, ଆଉ କ'ଣ କରିବ, ଶୋଇଛି। ଆଉ ଦେଖନ୍ତୁ, ରୁମ୍ର ଲାଇଟ୍ ଲାଗିନି, ସେ ଶୋଇଛି। ହଁ, ନିଦ ଭାଙ୍ଗିଲା ଏବେ? ହଁ, ଭାଙ୍ଗିନି।
ଆଉ ଶୋଇବୁ? ହଁ, ଆଉ ଶୋଇବୁ? ହଁ, ଭାଇ ଭାଇ ଟ୍ୟୁସନ୍। ହଁ, ଆଉ ଟ୍ୟୁସନ୍ ପଲେଇଲାନି ଭାଇ। ତୁ ତ ଦିଦି ଏବେ ଯିବ ଆଡ଼ି ଟ୍ୟୁସନ୍, ତୁ ଶୋଇଛୁ। ଆଉ ଦୋଲି କିଏ ଖେଳିବ? ହଁ, ଉପରେ ଅଖା ହେଇଯାଇଛି। ଆଉ ତୁ ଦୋଲି ଶୋଇଥିଲୁ। ଆଉ ତୋ ନାଁ କ'ଣ କହିଦେଲୁ? ତୋ ନାଁ କ'ଣ କହିଦେଲୁ? ହଁ, କହିଦେଲୁ, କହିଦେଲୁ। ହଁ, ବେଗ ଧରିଗଲା ଦିଦି। ତୁ ଯିବୁନୁ ଟ୍ୟୁସନ୍? ନାଇଁ, ତୁ ଯାଉନୁ ଟ୍ୟୁସନ୍। ତାମାନେ ମୋର କାମ ସରିଲାଣି, ମାନେ ଗାଧୁଆ ପାଧୁଆ ସବୁ ସରି ରୋଷେଇ ଅଧା ସରିଲାଣି। ମହାଶୟ ଶୋଇକି ଉଠୁଛନ୍ତି, ଆହୁରି କହୁଛନ୍ତି ଭାଇ କୁଆଡ଼େ ଗଲେ? ଆଉ କ'ଣ ପାନି ଆଉଛି? ଆଉଛି ପାନି, ପାଇପ୍ ଭିତରେ ଅଛି। ତୋ ନାଁ କ'ଣ କହିଦେଲୁ? କହିଦେଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲୁ। ହଁ, ନା, ହଁ, ସେଇଟା ଅଛି ଯେ ଫଟୋ ଫଟୋ ଲାଗିଛି ଯେ ଦେଖାଉଛି। କହିଦେଲୁ ଜୟ ଜଗନ୍ନାଥ, କହିଦେ। ଆଉନି କଣ ବା, ଆଉ ଯିବା। କହିଦେ ଜୟ ଜଗନ୍ନାଥ। ହଁ, ଅଛି ଦିବା, ତୁ କହୁନୁ, ଦେଖୁଛନ୍ତି ସମସ୍ତେ। କହିଦେ, କହିଦେ, ଜୟ ଜୟ। ଅଛନ୍ତି, ଦେଖୁଛନ୍ତି ଆମକୁ ସମସ୍ତେ। ସିଏ ଭାବୁଛି ଆମ ଏତ କିଏ ନାହାନ୍ତି, ଫୋନ୍ କରୁନାହାନ୍ତି, ଆଉ ମୁଁ କାହାକୁ କହିବି? କହିଦେ, ତୁ କହିଦେଲୁ, କହିଦେ ଟିକେ, କହିଦେ ଜୟ ଜଗନ୍ନାଥ ସାଙ୍ଗମାନେ। କହିଦେ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉନି ତତେ କିଛି ଆଉନି, ତୁ ଯା ନଣ୍ଡୁ ଯା। କହିଦେଲୁ ମନା ବିଚିତ୍ର କହିଦେଲୁ, କହିଦେ। ତାକୁ କିଛି ଆଉନି ସାଙ୍ଗମାନେ ନା। ଆଚ୍ଛା, ମନ୍ଦିର ଗାଦି ଗାଦି ଅଛି। ଅଛି, ଭାଇ ରଖିଦେଇଛି। ତୁ ଭାଇଲ କାଲି ଖାଲି ଘିରି ଘିରି ବୁଲଉଛୁ ତ। ତେଲ ସରିଯାଇଛି ଗାଡ଼ିର। ଗାଡ଼ିର ତେଲ ସରିଯାଇଛି, ଯିବୁ କି ପକେଇବା ପାଇଁ ତେଲ? ସାଙ୍ଗମାନେ, ଭେଣ୍ଡି ଭଜା ବି ମୋର ଶୋଇଥିଲି, ତାକୁ ଉଠେଇବା ପାଇଁ, ମାନେ 8ଟା ବାଜିଲାଣି ନା, ସେ ଶୋଇଛି। ଭେଣ୍ଡିଟା ଭାଜି ହେଇସାରିଲା ପରେ ଶାଗଟା ଭାଜିବି, ଆପଣମାନଙ୍କୁ ଦେଖେଇବି। ଦେଖ, ଦୋଳି ଖେଳା ଚାଲିଛି ଭାଇ ଭଉଣୀର। କି ଦୋଳି! ଆଁ, କାହିଁ ଗୀତ ଗାଇଲ? ରଜ ଦୋଳି କାଇଁ? ରଜ ଦୋଳି କଟ ମଟ। ଆଉନି, ଆଉନି, ତତେ ଜମା ଆଉନି। ସେ ରେଡ଼ି ହେଇସାରିଲାଣି ଆଉ ପଳେଇବ ତାଙ୍କ ଗାଁକୁ। ଗଲାବେଳେ ଦେଖେଇବି। ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ମୋର ରୋଷେଇ ଅରୁଆ ଭାତ, ଡାଲି, ତା ସହିତ ଇଏ ରହିଲା ଖଟା, ଶାଗ ଭଜା ରହିଲା, ଭେଣ୍ଡି ଆଳୁ ଭଜା ଆଜିର ଖାଇବା। ତ ଆଜି ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।